ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା, ଶୁଭକାମନା ଏବଂ ଢେର ସାରି ଅଭିନନ୍ଦନ। ଆଜି ମୁଁ ମୋର ସ୍ୱରଚିତ ଗୋଟିଏ କବିତା ଆବୃତ୍ତି କରିବାକୁ ଯାଉଛି। କବିତାର ଶୀର୍ଷକ ଆଦ୍ୟ ଶ୍ରାବଣ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଶୁଣିବା କବିତା ଆଦ୍ୟ ଶ୍ରାବଣ। ଆଦ୍ୟ ଶ୍ରାବଣରେ ଝର ଝର ବର୍ଷା, ପାଣି ଭରି ନଈ ନାଳେ। ଆକାଶେ ବାଦଲ ଘୋଟି ରହିଥାଏ, ବିଜୁଳି ରୋଷଣୀ ଜାଳେ। ଘଡ଼ଘଡ଼ି ଶବ୍ଦେ କାନ ତଡ଼ା ପଡ଼େ, ଦଦୁର ଉଚାଟ ସ୍ୱର୍ଣ୍ଣ। ନବ ପଲ୍ଲବରେ ବୃକ୍ଷଲତା ହସେ, ଉଚାଟ ହୁଅଇ ମନ। ରୌଦ୍ର ପ୍ରକୋପ କମି ଯାଇଥାଏ, ବସୁଧା ଶୀତଳ ହୁଏ। ନର ପଶୁ ପକ୍ଷୀ ଆଶ୍ୱସ୍ତି ଲଭନ୍ତି, ସାଗର ସଙ୍ଗୀତ ଗାଏ। ଗାଁ ପିଲାମାନେ ବର୍ଷାରେ ଭିଜନ୍ତି, ନାଚି ଖେଳି ଗୀତ ଗାଆନ୍ତି। ଛୋଟ ପିଲାମାନେ କାଗଜ ଡଙ୍ଗାକୁ ପାଣି ସୁଅରେ ଭସାନ୍ତି। ଶ୍ରାବଣ ମାସରେ ବୋଲବମ ଭକ୍ତ ଜଳକା ଉଡ଼ି ନିଅନ୍ତି। ଶିବଙ୍କ ମସ୍ତକେ ଜଳକୁ ଢାଳିଣ ପୂଜା ଅର୍ଚ୍ଚନା କରନ୍ତି। ବରଷା ମାସରେ ବଗିଚା ସୁନ୍ଦର ଫୁଟଇ ଚମ୍ପା ମାଳତୀ। କଦମ୍ବ କେତକୀ କିଆ ହସି ଉଠେ, ସୁଗନ୍ଧରେ ମନ ଶାନ୍ତି। ନାଲି ଟୁକୁ ଟୁକୁ ସାଧବ ବହୁଏ ଘାସ ଗାଲିଚେ ଚାଲନ୍ତି। ସୁନ୍ଦରତା ତାଙ୍କ ଶୋଭାର ଭଣ୍ଡାର, ମନକୁ କିଣି ନିଅନ୍ତି। କୃଷକ ଭାଇ ଯେ କ୍ଷେତକୁ ଯାଆନ୍ତି ହଳ ଲଙ୍ଗଳକୁ ଧରି, ମୋହି ଦେଉଥାଏ ରୁଆ ପୋତା କରେ, ଗୀତ ଗାଏ ମନ ଭରି। ନଈ ନାଳ ପାଣି ଉଛୁଳି ଉଠଇ, ବହୁ କ୍ଷୟ କ୍ଷତି ହୁଏ। ଘର ଭାଙ୍ଗିଯାଏ ବିଲେ ବାଲି ଚରେ, କୃଷକ ହତାଶ ହୁଏ। ସବୁଜିମା ଶାଢ଼ୀ ବସୁମତୀ ପିନ୍ଧେ, ରୂପସୀ ତନୟା ପରି। ମୟୂର ମୟୂରୀ ବନସ୍ତେ ନାଚନ୍ତି, କଳା ମେଘ ଦେଖି କରି। କଖାରୁ କାକୁଡ଼ି ଜହ୍ନି ବାଇଗଣ ପୂରି ଉଠେ ବଗିଚାରେ। ଗହ୍ମା ଚିତା ଲାଗି ଜନ୍ମାଷ୍ଟମୀ ଆସେ, ପୂଜା ଗଣେଶ ତିଥିରେ। ସ୍ନେହ ପୀରତି ମମତା ବନ୍ଧନ ରାକ୍ଷୀ ପୂର୍ଣ୍ଣିମା ପଡ଼ଇ। ଭାଇର ହସ୍ତରେ ଭଉଣୀର ରାକ୍ଷୀ ରକ୍ଷାସୂତ୍ର ଡୋର ହୋଇ। ବରଷା ଶ୍ରାବଣୀ ପ୍ରକୃତିର କନ୍ୟା, ତା ବିନା ଶୁଷ୍କ ଜୀବନ। ବରଷା ବିହୁନେ ବରଷା ବହୁଳେ ସୃଷ୍ଟି ହୁଅଇ ନାଶନ, ସୃଷ୍ଟି ହୁଅଇ ନାଶନ, ସୃଷ୍ଟି ହୁଅଇ ନାଶନ। ଧନ୍ୟବାଦ। ଜୟ ଜଗନ୍ନାଥ।